ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜିର ମୁଦ୍ଦାର ପ୍ରସଙ୍ଗ ହେଉଛି ବଙ୍ଗ ଦେଲା ବଡ଼ ଇସାରା। ଏଥିପାଇଁ ଏ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସିଛି, କାରଣ ପଶ୍ଚିମବଙ୍ଗରେ ବମ୍ପର ଭୋଟିଂ ହେଇଛି, ଯାହାକୁ ନେଇ ତମାମ ଆନାଲିସିସ୍ କରାଯାଉଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ କ'ଣ ପ୍ରକୃତରେ ଆମେ ଦେଖିବା ଯଦି ପ୍ରଥମ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ବା ମତଦାନ ହୋଇଥିଲା, ସେଠି ଅପ୍ରତ୍ୟାଶିତ ମତଦାନ ହାର ଏବେ ସମଗ୍ର ଦେଶର ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଥମ ପର୍ଯ୍ୟାୟର 152ଟି ଆସନରେ ପ୍ରାୟ 93% ମତଦାନ ହୋଇଛି, ଯାହାକୁ ନେଇ ପଶ୍ଚିମବଙ୍ଗ ନିର୍ବାଚନରେ କୁହାଯାଉଛି ଗୋଟେ ଇତିହାସରେ ଇଏ ଗୋଟେ ନୂଆ ରେକର୍ଡ କରୁଛି ଏବଂ ଏହାକୁ ନେଇ ତମାମ ଆଲୋଚନା ଚର୍ଚ୍ଚା ହେଉଛି। ଏବଂ ଏସବୁ ଭିତରେ ଗୃହମନ୍ତ୍ରୀ ଅମିତ ଶାହ ଯେତେବେଳେ ସେଠି ପହଞ୍ଚୁଛନ୍ତି, ପ୍ରେସ୍ ବ୍ରିଫିଂ କରୁଛନ୍ତି, ସେତେବେଳେ ତମାମ କଥା ସାମ୍ନାକୁ ଆଣୁଛନ୍ତି। ପ୍ରକୃତରେ ଇଏ ଯେଉଁ ନୂଆ ଇତିହାସ ରେକର୍ଡ ସୃଷ୍ଟି ହୋଇଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବଙ୍ଗ ଗୋଟେ ବଡ଼ ଇସାରା ଦେଉଛି କି। ଏଥିପାଇଁ ଏ କଥା କୁହାଯାଉଛି, କାରଣ ନିର୍ବାଚନ ବା ମତଦାନ ଯେତେବେଳେ ବି ବଢ଼େ, ସେତେବେଳେ ସରକାରଙ୍କ ସପକ୍ଷରେ ନଚେତ ସରକାରଙ୍କ ବିପକ୍ଷରେ ମତଦାନ ଯାଏ। ଏଠି ଆମେ ଆଲୋଚନା କରିବା ବଙ୍ଗର ଏ ମତଦାନ, ଏ ବମ୍ପର ଭୋଟିଂ କ'ଣ ଇସାରା ଦେଉଛି। ବିଜେପିକୁ ପଶ୍ଚିମବଙ୍ଗରେ କୋଉଠି ବହୁମତ ମିଳିବ, ଏକଥାର ଦୃଢ଼ୋକ୍ତି ବର୍ତ୍ତମାନ ଗୃହମନ୍ତ୍ରୀ ଅମିତ ଶାହ କହୁଛନ୍ତି। ଅମିତ ଶାହ କେବଳ ଏଇ ଗୋଟିଏ କଥା କହିନାହାନ୍ତି, ଅମିତ ଶାହ ତମାମ କଥା ସାମ୍ନାକୁ ଆଣିଛନ୍ତି। ଅମିତ ଶାହଙ୍କ କହିବା କଥା ଯେ 152ଟି ଆସନ, ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ ଯେଉଁ ମତଦାନ ହୋଇଛି, 152ଟି ଆସନ ମଧ୍ୟରୁ ବିଜେପି ଏକାକୀ 110ରୁ ଅଧିକ ଆସନରେ ବିଜୟୀ ହେବାକୁ ଯାଉଛି ଏବଂ ଯାହାକି ଦ୍ୱିତୀୟ ପର୍ଯ୍ୟାୟ ଶେଷ ସୁଦ୍ଧା ଦଳକୁ ସରକାର ଗଢ଼ିବା ପାଇଁ ଏକ ମଜବୁତ ସ୍ଥିତିରେ ପହଞ୍ଚାଇବ। ଇଏ ଗୋଟେ ବଡ଼ ସଂକେତ। ଏବଂ ଯେତେବେଳେ ଏଭଳି କିଛି କହୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ, ସେତେବେଳେ ତମାମ ପ୍ରଶ୍ନ ଆସିବା ସ୍ୱାଭାବିକ। ଏବଂ ବଡ଼ କଥା ହେଉଛି, ସେ କଥା ମଧ୍ୟ ଦୋହରାଉଛନ୍ତି, ମେ 5 ତାରିଖ ପରେ ଅଙ୍ଗ, ବଙ୍ଗ ଏବଂ କଳିଙ୍ଗ, ଅର୍ଥାତ୍ ସମଗ୍ର ପୂର୍ବ ଭାରତରେ ପଦ୍ମ ଫୁଟିବ ବୋଲି ସେ ଏକ ବଡ଼ ରାଜନୈତିକ ଭବିଷ୍ୟବାଣୀ କରିଛନ୍ତି। କାରଣ ପ୍ରଥମ ପର୍ଯ୍ୟାୟ ଯେଉଁ 152ଟି ଆସନରେ ପ୍ରାୟ 93% ମତଦାନ ହେଇଛି, ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଏ ଧାରା ଜାରି ରହୁଛି, ତାହେଲେ ଇଏ ଗୋଟେ ବଡ଼ ରେକର୍ଡ। ଭୋଟ ପ୍ରତିଶତ ଏବଂ ଶାସନ ପରିବର୍ତ୍ତନର ଗଣିତ କ'ଣ କହୁଛି ଆମେ ଆଲୋଚନା କରିବା। ମତଦାନରେ ଯେତେବେଳେ 4ରୁ 4.5%ରୁ ଅଧିକ ମତଦାନ ଆସେ, ସେତେବେଳେ ଗୋଟେ ବଡ଼ ପରିବର୍ତ୍ତନ ବି ସାମ୍ନାକୁ ଆସେ। କିନ୍ତୁ ଖାସ କରି ଭୋଟରମାନଙ୍କୁ, ଯେଉଁ ପଶ୍ଚିମବଙ୍ଗ ଭୋଟରମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅମିତ ଶାହ, ତମାମ କଥା ସାମ୍ନାକୁ ଆଣିଛନ୍ତି। ଆଜି ଆମେ ଏ ପ୍ରସଙ୍ଗରେ ଆଲୋଚନା କରିବା ଯେ ପ୍ରକୃତରେ ପଶ୍ଚିମବଙ୍ଗ ଆଗାମୀ ଦିନ ପାଇଁ ଗୋଟେ ବଡ଼ ସଂକେତ, ବଡ଼ ଇସାରା। କ'ଣ କହିଥିଲେ ଆଜି ଅମିତ ଶାହ, ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
बंगाल विधानसभा 2026 के चुनाव के प्रथम चरण में मतदान के सारे बंगाल के रिकॉर्ड तोड़ते हुए बंगाल की जनता ने अभूतपूर्व उत्साह और जोश के साथ बंगाल में परिवर्तन के लिए वोट डाला है। मतदान का जो प्रतिशत सामने आया है, वो पूरे देश के लोकतंत्र में भरोसा करने वाले लोगों का उत्साह बढ़ाने वाला है। मैं सबसे पहले तो प्रथम चरण में वोट डालने वाले सभी बंगाल के मतदाताओं का बहुत बहुत अभिनंदन करना चाहता हूं और धन्यवाद भी करना चाहता हूं कि आप भय से भरोसे की ओर की एक यात्रा को बहुत अच्छे तरीके से शुरू किए हैं। हमारे पास जो फीडबैक है, उसमें बंगाल की जनता ने अपना भविष्य पहले चरण में ही तय कर लिया और ये जो चुनाव बढ़ा है, मतदान बढ़ा है, वो भारतीय जनता पार्टी की सरकार बनाने का, परिवर्तन का मतदान, क्योंकि जिस तरह से प्रधानमंत्री जी और हमारे बाकी नेताओं की रैलियों को प्रतिसाद मिला है, रोड शो को प्रतिसाद मिला है, वो प्रतिसाद कल प्रथम चरण में बैलेट मशीन के अंदर बंद हो गया है। एक बहुत बड़ी आशंका यहाँ व्यक्त की जाती थी कि जन समर्थन तो है, मगर पोलिंग स्टेशन पर पहुंचेगा क्या? वो आशंका है आज समाप्त हो गई है और मुझे विश्वास है कि दूसरे चरण में और उत्साह के साथ मतदान होगा।
ବଙ୍ଗ ଦେଲା ବଡ଼ ଇସାରା, ସେ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ସାହୁ ବର୍ତ୍ତମାନ ଆମ ସହିତ ଏ ପ୍ରସଙ୍ଗରେ ଯୋଡ଼ି ଯାଇଛନ୍ତି। ଅକ୍ଷୟ ବାବୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ପଶ୍ଚିମବଙ୍ଗର ନିର୍ବାଚନର ଇତିହାସକୁ ଆମେ ଅନୁଧ୍ୟାନ କରିବା, ମତଦାନ ହାରରେ ଯେତେବେଳେ ବି 4.5% ରୁ ଅଧିକ ପରିବର୍ତ୍ତନ ଅର୍ଥାତ୍ ବୃଦ୍ଧି କିମ୍ବା ହ୍ରାସ ଘଟିଛି ଆମେ ଦେଖିଛେ, ସେତେବେଳେ ପ୍ରାୟତଃ ସରକାରରେ ପରିବର୍ତ୍ତନ ହୋଇଛି ଏବଂ ବର୍ତ୍ତମାନ ସମୟରେ ତ ରେକର୍ଡ ସଂଖ୍ୟକ ମତଦାନ ହେଇଛି। ଇଏ ପ୍ରକୃତରେ କ'ଣ ଇସାରା ଦେଉଛି? କାରଣ ଗୃହମନ୍ତ୍ରୀ ଅମିତ ଶାହଙ୍କର ଯେଉଁ ମନ୍ତବ୍ୟ ବା ପ୍ରେସ୍ ବିବୃତ୍ତିରେ ଯେଉଁ ତଥ୍ୟ ଆସିଛି, ତମାମ କଥା ଇସାରା ଦେଉଛି। ପଶ୍ଚିମବଙ୍ଗରେ ଆପଣ ଦେଖୁଛନ୍ତି ବଡ଼ ପରିବର୍ତ୍ତନ ହେଇପାରେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଭୋଟ ତାର ମଧ୍ୟ ଅବସ୍ଥାରେ ରହିଛି, ସେ ସମୟରେ କିଛି କହିବାଟା ଜଣେ ଜର୍ଣ୍ଣାଲିଷ୍ଟ ହିସାବରେ ସେଟା ଠିକ ନୁହେଁ। ଏବଂ ଆଉ ଗୋଟେ କଥା ଆମେ ସିଧାସଳଖ କହିପାରିବା ଯେ there is no empirical study to suggest that high voter turnout always results in the victory of the opposition. ଏମିତି କୌଣସି ଗୋଟେ ସାଇଣ୍ଟିଫିକାଲ ଷ୍ଟଡି ଆଜି ପର୍ଯ୍ୟନ୍ତ ହେଇନାହିଁ। ଏବଂ ଓଡ଼ିଶା କଣ୍ଟେକ୍ସଟରେ ଆମେ ଯଦି ଦେଖିବା, ଏଠି ହାଇ ଭୋଟର ଟର୍ନଆଉଟ ଅଧିକାଂଶ ସମୟରେ ବିଜୁ ଜନତା ଦଳକୁ ପୁଣି ଥରେ କ୍ଷମତାରେ ବଜାୟ ରଖିବା ପାଇଁ ସହାୟକ ହେଇଥିଲା। ତେଣୁକରି ଆମେ ଗୋଟେ ସିଧାସଳଖ ଗୋଟେ ବ୍ଲାଇଣ୍ଡ ଓପିନିଅନ ନେଇପାରିବାନି ଯେ ଯେତେବେଳେ ଆପଣଙ୍କର ହାଇ ଭୋଟର ଟର୍ନଆଉଟ ହୁଏ ସେଇଟା ଆପଣଙ୍କର ସତ୍ତା ବିରୋଧୀ ବୋଲି ନେଇପାରିବାନି। କିନ୍ତୁ ଏ କଥା କହିଲା ବେଳେ ବି ଏ କଥା ଅଧିକାଂଶ ସମୟରେ ଦେଖାଯାଏ ଯେ ଆପଣଙ୍କର 2000 ମସିହା ପୂର୍ବରୁ ଅଧିକାଂଶ ସମୟରେ ଯେତେବେଳେ ଦେଖାଯାଏ, ଯଦି ଆପଣ କିଛି ସାମ୍ପୁଲ ନେବେ, ତାର ଅଧିକାଂଶ ସାମ୍ପୁଲ ହାଇ ଭୋଟର ଟର୍ନଆଉଟ ଆପଣଙ୍କର ସରକାରୀ ବିରୋଧରେ ଯାଇଛି। ତେଣୁକରି ଯୋଉଟାକ ହାଇ ଭୋଟର ଟର୍ନଆଉଟ ଯେତେବେଳେ ଓଡ଼ିଶାରେ ହଉଥିଲା ଏବଂ ତାକୁ ଯେତେବେଳେ ଆପଣଙ୍କର ବିଜେପି କିମ୍ବା ଅନ୍ୟମାନେ କ୍ଲେମ କରୁଥିଲେ ହାଇ ଭୋଟର ଟର୍ନଆଉଟ ଆମ ସପକ୍ଷରେ ଯିବ, ସେତେବେଳେ ନବୀନ ପଟ୍ଟନାୟକ ଗୋଟିଏ କଥା କହୁଥିଲେ, "This high voter turnout is in favour of the incumbent government" କହୁଥିଲେ ଏବଂ ସେଇଟା ବି ସତ ହଉଥିଲା। ତେଣୁକରି ଏଠି ଆମେ ଦେଖିବା ଯେ ଏ ହାଇ ଭୋଟର ଟର୍ନଆଉଟ କୋଉ ପୃଷ୍ଠଭୂମିରେ ଆସୁଛି। ହାଇ ଭୋଟର ଟର୍ନଆଉଟ ହବା ଗୋଟେ 90 ଲାଖ ଭୋଟର କଟିଗଲା ପରେ ସେଇଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ ଏଠି ବିଲକୁଲ ଆପଣଙ୍କର ଯେତେବେଳେ ବହୁ ସଂଖ୍ୟାରେ ଆପଣଙ୍କର ଭୋଟ ମାନେ ଯୋଉ ବୋଗସ ଭୋଟର ଥିଲେ ତାଙ୍କୁ ବାଦ କରା ଦିଆଯାଇଛି, ଯୋଉମାନଙ୍କୁ ମମତା ବାନାର୍ଜୀ ଆପଣଙ୍କର ମାନେ ତାଙ୍କୁ ଦେଇଥିଲେ, ଯାହା ଅଭିଯୋଗ ହୁଏ ବାଂଲାଦେଶୀ ନାଗରିକ ମାନଙ୍କୁ ଯାହାଙ୍କୁ ସେ ଭୋଟର ବନେଇଥିଲେ ସେଇମାନେ ତ ପ୍ରାୟ ବାଦ ପଡିଛନ୍ତି, କିଛି ଗୁର୍ଖା ବ୍ୟକ୍ତି ମାନେ ବାଦ ପଡିଛନ୍ତି। ଏ ହାଇ ଭୋଟର ଟର୍ନଆଉଟ କୁ ଆମେ ଦେଖିବାକୁ ପଡିବ ୱେଦର ଏଠି ମାନେ ଯୋଉମାନେ ମାନେ ମମତା ବାନାର୍ଜୀଙ୍କ ବିରୋଧରେ ଡିଲିସନକୁ ସମର୍ଥନ କରିକି ବେଙ୍ଗଲବାସୀ ପରିବର୍ତ୍ତନ ଆଶାରେ ଏଟାକୁ ଦେଇଛନ୍ତି ନା ମମତା ବାନାର୍ଜୀଙ୍କର ଯୋଉ ରେଟୋରିକ ରହିଥିଲା ଯେ ଏଠି ଭୋଟର୍ସ ମାନଙ୍କୁ ଗୋଟେ ମାନେ କିଛି ଜେନୁଇନ ଭୋଟର୍ସ ମାନଙ୍କୁ ତାଙ୍କ କହିବା ଅନୁସାରେ କାଟି ଦିଆଯାଇଛି, ତାର ଆକ୍ରୋଶରେ ଏ ଭୋଟିଂ ହେଇଛି। ଦୁଇଟା ଜିନିଷ ହେଇପାରେ। ତ ଆମେ ଯାହା ସେଠିକାର ସହିତ ଯୋଉମାନେ ଅଛନ୍ତି ଇଣ୍ଟେଲେକ୍ଚୁଆଲ କଥା ହଉଥିଲୁ, ସିନିୟର ଜର୍ଣ୍ଣାଲିଷ୍ଟ ମାନେ ଅଛନ୍ତି, those who have been reporting for years, ସେମାନେ ତାଙ୍କର ଡାଇଭର୍ସ ଓପିନିଅନ ରହୁଛି। ତ କିଛି କହୁଛନ୍ତି ଯେ ଏଇଟା this is against ଗୋଟେ ଆପଣଙ୍କର ନରେନ୍ଦ୍ର ମୋଦି ଆକ୍ରୋଶ ରହିଛି, ରାଗ ରହିଛି, କିଛି ଭୋଟର୍ସ ମାନଙ୍କୁ କଟାଯାଇଛି, ଗୁର୍ଖା ମାନଙ୍କୁ କଟାଯାଇଛି, ଗୁର୍ଖା ମାନଙ୍କୁ ଆଣିକି ଦେଇଛନ୍ତି। ଏବଂ ଆଉ କିଛି ବି କହୁଛନ୍ତି ଯେ ଏଇଟା ପରିବର୍ତ୍ତନ ସପକ୍ଷରେ ଆସିଛି। ନୋ ଡାଉଟ ଆପଣଙ୍କ ଅର୍ବାନ ସେଣ୍ଟରରେ ବର୍ତ୍ତମାନ ପରିବର୍ତ୍ତନ ଗୋଟାଏ ରହିଛି, କିନ୍ତୁ ଗୋଟେ ସାମଗ୍ରିକ ଭାବରେ ଯଦି ତା ଦେଖିବେ, ଗୋଟେ ଯଦି ତାର ଗୋଟେ ମାନେ ବର୍ତ୍ତମାନ ସୁଦ୍ଧା ଯାହା ଆସୁଛି ତାର ସିନ୍ଥେସିସ୍ ଆସୁଛି ଯେ ଏତେ ମାନେ ଆପଣଙ୍କର ଯେତିକି ଲାଗୁଛି ଭାରତୀୟ ଜନତା ପାର୍ଟିକୁ ସହଜ ସେତିକି ନୁହେଁ। ଟକ୍କର ନିଶ୍ଚିତ ଭାବରେ ହଉଛି, ଗତଥର ଅପେକ୍ଷା ଅଧିକ ଟକ୍କର ହଉଛି, କିନ୍ତୁ ଲାଷ୍ଟ ଫେଜ ଡିସାଇଡ କରିବ ଯେ କଣ ଆକ୍ଚୁଆଲି ହବ। ଏଇ 2-3 ଦିନ ବି ଆପଣ ଲୋକଙ୍କର ମୁଡ ଚେଞ୍ଜ କରିବା ପାଇଁ ଯଥେଷ୍ଟ।
ବିଲକୁଲ, କିନ୍ତୁ ବଡ଼ କଥା ହେଉଛି ଅକ୍ଷୟ ବାବୁ, ଯେତେବେଳେ 91 ଲକ୍ଷ ନାଁ କଟୁଛି ତାଲିକାରୁ, ଭୋଟର ତାଲିକାରୁ, ଏବଂ ସେଭଳି ଏକ ସମୟରେ ବମ୍ପର ଆମେ ଦେଖୁଛେ ମତଦାନ ହେଉଛି, ଏବଂ ଠିକ୍ ସେତିକିବେଳେ ଗୃହମନ୍ତ୍ରୀଙ୍କର ଇଏ ଯେଉଁ ଦୃଢ଼ୋକ୍ତି ଯେ ଏଥରର ଯେଉଁ ମତଦାନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ, ଇଏ କ'ଣ ଇସାରା ଦେଉଛି ସେ ପ୍ରସଙ୍ଗରେ ମଧ୍ୟ ଆପଣଙ୍କର ମତାମତ ଜାଣିବେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବିଜେପି ମୁଖପାତ୍ର ସୁରଥ ବିଶ୍ୱାଳ ମଧ୍ୟ ଆମ ସହିତ ସାମିଲ ହୋଇଯାଇଛନ୍ତି ଏବଂ ଡକ୍ଟର ମନୀଷା ଦାସ ପଟ୍ଟନାୟକ କଂଗ୍ରେସ ମୁଖପାତ୍ର ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ସାରିଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସୁରଥ ବାବୁ, अब की बार बंग में बीजेपी सरकार होगी?
ଆଜି ଆଲୋଚନା।
ଲାଗୁଛି ଅମିତ ଶାହଙ୍କ ଦୃଢ଼ୋକ୍ତି ଏକଥାର ସ୍ପଷ୍ଟତା ଆଣୁଛି ନା ଇଏ ଯେଉଁ ମତଦାନ ବର୍ତ୍ତମାନ ସମୟରେ ବମ୍ପର ମତଦାନ ହେଇଛି, ଆପଣଙ୍କୁ ଲାଗୁଛି ବିଜୟ ଆପଣଙ୍କ ଖାତାରେ?
କଥା ହେଉଛି, ଆପଣ ଯେଉଁ ପ୍ରସଙ୍ଗରେ ଆଜି ଆଲୋଚନା କରୁଛନ୍ତି, ଅମିତ ଶାହା ଯେତେବେଳେ ଯେଉଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେଉଁ ନିର୍ବାଚନରେ, ତାଙ୍କ ସମ୍ପର୍କରେ ଏ ଦେଶବାସୀଙ୍କର ପରସେପସନ୍ ହେଲା ଅମିତ ଶାହା ଏମିତି ମନ ଇଚ୍ଛା କୁହନ୍ତି ନାହିଁ ଏବଂ ସେ ଆଧାର ଉପରେ କଥାବାର୍ତ୍ତା କରନ୍ତି। ଏବଂ ଏବେ ଏବେ ଯେଉଁ ମତଦାନ ଯେଭଳି ଭାବରେ ହେଇଛି, ଯେଉଁ ପ୍ରତିଶତ
କିନ୍ତୁ 2014 ଏବଂ 2019ରେ ଓଡ଼ିଶା ପରିପ୍ରେକ୍ଷୀରେ ଯାହା କହିଥିଲେ ସେମିତି ପରିବର୍ତ୍ତନ ହେଇନଥିଲା, ସେ ସମୟରେ ବି ବମ୍ପର ମତଦାନ ହୋଇଥିଲା ଆଜ୍ଞା।
ନିର୍ବାଚନ ପ୍ରଚାର ବେଳେ କହିବା ଆଉ ତାର ଗୋଟେ ଆକଳନ କରି ଅମିତ ଶାହା ଯେଉଁ ସଂଖ୍ୟା କରନ୍ତି କହନ୍ତି, ମୋଟ ଉପରେ ଅମିତ ଶାହାଙ୍କ ମନ୍ତବ୍ୟ, ତାଙ୍କ ଆକଳନ ଉପରେ ଦେଶବାସୀଙ୍କର ଗଣମାଧ୍ୟମର ବି ଗୋଟେ ଭରସା ଅଛି ଯେ ସେ ଗୋଟେ ତାଙ୍କ କଥାରେ କିଛି ମାନେ ଦମ୍ ଅଛି ବୋଲି।
ଓକେ ଓକେ ଓକେ
ଏବଂ ଏବେ ଏବେ ପଶ୍ଚିମବଙ୍ଗର ଯେଉଁ ପରିସ୍ଥିତି, କେବଳ ଅମିତ ଶାହା କହୁନାହାନ୍ତି, ଏଇଟା ଅନ୍ୟ ସମସ୍ତ ନେତୃବୃନ୍ଦ, ଅନ୍ୟାନ୍ୟ ସର୍ଭେ ଏବଂ ଜନମତ କହୁଛି ଯେ ଏଭଳି ଏକ ସରକାରକୁ ବଦଳାଇବା ସପକ୍ଷରେ ରାଜ୍ୟବାସୀ ବଦ୍ଧପରିକର।
ହୁଁ ହୁଁ ଓକେ ହୁଁ
ଭୋଟରଙ୍କ ନୀରବତା, ଅଧିକ ଲୋକଙ୍କର ଭୋଟ ଦାନ, ଏହା ପ୍ରମାଣିତ କରୁଛି ଯେ ରାଜ୍ୟ ସରକାରକୁ ପରିବର୍ତ୍ତନ କରିବା ପାଇଁ ଉପସ୍ଥିତ ସରକାର ବିରୁଦ୍ଧରେ ଜନସାଧାରଣ ଭୋଟ ଦେବାକୁ ମନସ୍ଥିର କରିଛନ୍ତି।
ହୁଁ ଆଚ୍ଛା
ଏବଂ କାହିଁକି ପୁଣି ସେ କଥା, ମମତା ବାନାର୍ଜୀଙ୍କର ଯେଉଁ ଏକ ପ୍ରକାର ଦେଶ ସହିତ ନ ରହି ନେଗେଟିଭ ପଲିଟିକ୍ସ ସାଙ୍ଗରେ ମିଶିବା, ଯେଉଁମାନେ ଦେଶରେ ପଞ୍ଚାୟତ ନେଗେଟିଭ ପଲିଟିକ୍ସ ଆରମ୍ଭ କରିଛନ୍ତି, 370କୁ ବିରୋଧ କରିବେ, ଏସ୍ଆଇଆର୍କୁ ବିରୋଧ କରିବେ, ସୁପ୍ରିମକୋର୍ଟକୁ ବିରୋଧ କରିବେ, ନିର୍ବାଚନ କମିଶନକୁ, ମାନେ ଯେକୌଣସି କଥାକୁ ବିରୋଧ କରିବେ, ଏବଂ ମମତା ଦିଦି ତାଙ୍କ ସାଙ୍ଗରେ ତାଳ ମିଳାଇଛନ୍ତି, ତେଣୁ ସେ ପ୍ରଭାବିତ ହେଉଛନ୍ତି, ତାଙ୍କ ଉପରେ ସେ ପ୍ରଭାବଟା ପଡ଼ୁଛି।
ଆଚ୍ଛା ହୁଁ ହୁଁ
ଏଇ କଥାକୁ ଲୋକମାନଙ୍କର ପସନ୍ଦ ନୁହଁ। ଯେଉଁମାନେ ନେଗେଟିଭ ପଲିଟିକ୍ସ କରନ୍ତି ଲୋକମାନେ ତାଙ୍କୁ ପସନ୍ଦ କରନ୍ତି ନାହିଁ।
ଆଚ୍ଛା ହୁଁ
ତେଣୁ ସେ ପ୍ରଭାବ, ତାର ପ୍ରତିଫଳନ ପଶ୍ଚିମବଙ୍ଗ ନିର୍ବାଚନରେ ତୃଣମୂଳ କଂଗ୍ରେସକୁ ଭୋଗିବାକୁ ପଡ଼ିବ। ଏବଂ ଲମ୍ବା ସମୟ ଭିତରେ ଉନ୍ନୟନ କାର୍ଯ୍ୟ ହେଇନାହିଁ ଆଶା ଅନୁରୂପ, ଅପେକ୍ଷାକୃତ ଭାବରେ ଏତେ କମ୍ ହେଇଛି, ତେଣୁ ସେଟା ବି ରେଟିଂ କରୁଛନ୍ତି ଲୋକମାନେ।
ହୁଁ ହୁଁ ହୁଁ
ଏହି ସମୟରେ ଅନ୍ୟ ରାଜ୍ୟମାନଙ୍କରେ କାର୍ଯ୍ୟ କେମିତି ହେଉଛି ଏବଂ ଆମ ରାଜ୍ୟର ପ୍ରଗତି କେତେ କେଉଁଠି ହେଇଛି।
ଆଚ୍ଛା
ଏବେ ବି ଆପଣ ପଶ୍ଚିମବଙ୍ଗ ଦେଖିଲେ ଜାଣିପାରିବେ, ନିରଙ୍କୁଶ ସରକାର ଲମ୍ବା ସମୟ କମ୍ୟୁନିଷ୍ଟମାନଙ୍କର ଥିଲା, ଲମ୍ବା ସମୟ ମମତା ବାନାର୍ଜୀଙ୍କର ଅଛି।
ହୁଁ
ଆପଣ ଯଦି ଉନ୍ନୟନ କାର୍ଯ୍ୟ ଦେଖିବେ, ଗ୍ରାମାଞ୍ଚଳର କାର୍ଯ୍ୟ ଅତ୍ୟନ୍ତ ନିରୁତ୍ସାହଜନକ।
ହୁଁ ହୁଁ
ତେଣୁ ସେଭଳି ପରିସ୍ଥିତିରେ ପଶ୍ଚିମବଙ୍ଗବାସୀ ପରିବର୍ତ୍ତନ ସପକ୍ଷରେ ମତ ଦେବାକୁ ବାହାରିଛନ୍ତି। ତା ପ୍ରତିଫଳନ ହେଇଛି ଯେଉଁ ଆପଣ ଅଧିକ ମାନେ ଆଶାଠୁ ଅଧିକ ମତଦାନ ହେଇଛି, ସେଇଟା ହେଉଛି ତାର ଗୋଟେ ନମୁନା।
ହୁଁ ଓକେ, କିନ୍ତୁ ଅନେକ ସମୟରେ ସୁରତ ବାବୁ ଏହାର ବି ରେକର୍ଡ ରହିଛି, ଆମେ ଦେଖିଛେ ଯେ ଯେଉଁ ସମୟରେ ଅଧିକ ମତଦାନ ହେଇଛି ତାହା ବି ସେ ସମୟର ସରକାର ସପକ୍ଷରେ ବି ଯାଇଥିବାର ବି ଚିତ୍ର ଆସିଛି। ମୁଁ ଆସୁଛି ଆପଣଙ୍କ ପାଖକୁ, ମନୀଷା ମ୍ୟାଡ଼ାମ ଆମ ସହିତ ମଧ୍ୟ ଯୋଡ଼ି ରହିଛନ୍ତି। ମନୀଷା ମ୍ୟାଡ଼ାମ, ଇଏ ଯେଉଁ 93%ର ଯେଉଁ ବମ୍ପର ମତଦାନ, ୟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? କାରଣ ଗୃହମନ୍ତ୍ରୀ ଅମିତ ଶାହ ସିଧାସଳଖ ଏର ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ଏଥର ବଙ୍ଗ, ଅଙ୍ଗ, ବଙ୍ଗ, କଳିଙ୍ଗ ସବୁଠି ଭାରତୀୟ ଜନତା ପାର୍ଟି।
ହଁ, ଆମେ ଅମିତ ଶାହଙ୍କୁ ତ ମତେ ଯାହା ସୁରତ ବାବୁଙ୍କର ମୁଁ ଶୁଣୁଥିଲି, ସେମାନେ ବୋଧେ ଅମିତ ଶାହଙ୍କୁ ଭଗବାନ ବୋଲି ଭାବି ନେଇଛନ୍ତି। କହିଲେ ତ ଅମିତ ଶାହ ଯାହା କହିବେ ସେଟାକୁ ମାନେ ପୂର୍ଣ୍ଣ ଭାବରେ ବିଶ୍ୱାସ କରିବେ ବିଜେପି ବାଲା।
ଆଚ୍ଛା ହୁଁ
ତାଙ୍କର ବିଶ୍ୱାସ ଅଛି ଯେ ଅମିତ ଶାହ ଯୋଉ କୁତ୍ସିତ ନୀତିଟା କରିଛନ୍ତି, ଯୋଉ ଗୋଟେ ଫର୍ମୁଲା ପାଇଯାଇଛନ୍ତି ମିଡାସ ଟଚ୍, ସେଇଟା ଉପରେ ବିଜେପିର ପୁରା ବିଶ୍ୱାସ ଅଛି।
ହୁଁ
ନହେଲେ ଏତେ କଥା ଯୋଉଠି ନିର୍ବାଚନ ସରିନି, ବଙ୍ଗଳାରେ କଣ ଭୋଟ ସରିଗଲା କି?
ହୁଁ
ପ୍ରଥମ ପର୍ଯ୍ୟାୟ ସରିଛି, ଦ୍ୱିତୀୟ ପର୍ଯ୍ୟାୟ ସରିନାହିଁ। ତେଣୁ ତାପରେ ମଧ୍ୟ ଆକଳନ କେମିତି କରିଦେଲେ? ଯୋଉ ଭଳିଆ ଆପଣ କହୁଥିଲେ, ଯେତେବେଳେ ମାସ୍ ଇଏରେ ଆପଣଙ୍କର ମାନେ ଭୋଟିଂ ହୁଏ,
ମନୀଷା ମ୍ୟାଡ଼ାମ, ଏକ୍ଜାମରେ ଯିଏ ଭଲ କରିଥିବ, ହୋମୱାର୍କ ଯାହାର ଭଲ ଥିବ, ସେ ରେଜଲ୍ଟକୁ ନେଇ ଆଶାବାଦୀ ହେବାଟା ସ୍ୱାଭାବିକ, ଅସୁବିଧା କୋଉଠି?
ହୋମୱାର୍କ ଟା କରିବା କଥା। ଆଉ ମାନେ ଅମିତ ଶାହଙ୍କର ଯୋଉ ଗ୍ରାଉଣ୍ଡ ୱାର୍କ ସେଟା ଆମେ ସମସ୍ତେ ଜାଣିଛୁ।
ଆଚ୍ଛା ହୁଁ
ଯେତେବେଳେ ନିର୍ବାଚନ ଆସେ କୋଉ ଭଳିଆ ଭାବରେ ଅନଏଥିକାଲ ମିନ୍ସ କୁ ଆପ୍ଲାଏ କରାହେଇଛି, କେମିତି ଇଡି, ସିବିଆଇ, ଆଇଡି କୁ ମାନେ ୟୁଜ କରାହେଇଛି, ସେଟା ମଧ୍ୟ ସମସ୍ତେ ଦେଖିଛନ୍ତି। ବଙ୍ଗଳାରେ ମଧ୍ୟ ଆମେ ଦେଖିଲୁ ମମତା ବାନାର୍ଜୀଙ୍କୁ ଯୋଉ ଆଇପାକ୍ କାର୍ଯ୍ୟାଳୟରେ ଯୋଉ ଭଳିଆ ଚଢଉ ହେଲା, ଯୋଉ ଭଳିଆ ଛଡାଛଡି ଫାଇଲ ନିଆଦିଆ, ଯୋଉ ଭଳିଆ ଏସଆଇଆର ରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଗଲା, ଏସବୁ ଜିନିଷ ତ ସମସ୍ତେ ଦେଖିଛନ୍ତି।
ହୁଁ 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 ହୁଁ
ଏବେ ସୁରତ ବାବୁ ଆଉ ଗୋଟେ କଥା କହୁଥିଲେ, ଅନ୍ୟ ରାଜ୍ୟର ଯୋଉମାନେ ଯୋଉଠି ସେମାନେ ଜିତିଛନ୍ତି ତାର ପ୍ରଗତି ଦେଖିକି ବଙ୍ଗଳାବାସୀ ବିଶ୍ୱାସ କରିଯିବେ ଯେ ବିଜେପି ସରକାର ଯୋଉଠି ଥାଏ ସେଠି ପ୍ରଗତି କରେ।
ଚାଲନ୍ତୁ ଆଗେ ଟିକେ ଓଡିଶା କଥା, କଳିଙ୍ଗ କଥା କହୁଥିଲେ ଟି, କଳିଙ୍ଗ କଥା ଟିକେ ଭାବିଦବା। ଓଡିଶାକୁ ତ ଆନ୍ଧ୍ରରେ ବିକିଦେଲେ। ଓଡିଶାର ଯୋଉ ଭଳିଆ ଉନ୍ନତି ହବା କଥା ଏଇ ଦେଢ ବର୍ଷ ଭିତରେ କେତେ ଉନ୍ନତି କରିକି ସେମାନେ ଦେଖେଇଲେ, ଯାହା ଆସିଲା ସବୁ ଆପଣ ଆନ୍ଧ୍ରକୁ ଟେକିଦେଲେ। ଏମିତିକି ଲାଭଜନକ ରେଲୱେ ଇଏକୁ ବି ଆପଣ ଜୋନକୁ ବି ମଧ୍ୟ ଆନ୍ଧ୍ରକୁ ଦେଇଦେଲେ। ମହାନଦୀ କଥା ଆପଣ କରିପାରିଲେ ନାହିଁ। ଆନ୍ଧ୍ର ଯଦି ଆପଣଙ୍କର ଏତେ ମିତ୍ର ଥିଲା, ମହାନଦୀ ସମସ୍ୟା ପର୍ଯ୍ୟନ୍ତ ସମାଧାନ ହେଇପାରିଲାନି। ନ୍ୟାରେଡି ବ୍ୟାରେଜ ଯଦି ହେଲା ତ ରାୟଗଡା ସରିଗଲା, ନିପନ ଷ୍ଟିଲ୍ ଚାଲିଗଲା, ଇଲେକ୍ଟ୍ରିକାଲ କାରଖାନା ସିଏ ଚାଲିଗଲା। ତେଣୁ କଳିଙ୍ଗର କୋଉ ଉନ୍ନତି କରିଛନ୍ତି ଆମେ ଦେଖିଛୁ। ଆଉ ବିହାର ଅବସ୍ଥା ତ ଆପଣ ଦେଖିଲେ, ସେ ଜିତି ସାରିଛନ୍ତି ନା। ବିହାର କଥା କହୁଥିଲେ, ଅଙ୍ଗ କଥା, ବିହାର ଆସାମ କଥା କହୁଛନ୍ତି। ବିହାରରେ ଯୋଉ ଭଳିଆ ଅବସ୍ଥା ହେଲା, ଗୋଟେ ଯୋଉ ସରକାରକୁ ନେଇକି ସେମାନେ ସାଙ୍ଗରେ ଆସିଲେ ସେକୁ ଆଗେ କିକ୍ ମାରିକି ବାହାର କରିଦେଲେ।
କିନ୍ତୁ ମନୀଷା ମ୍ୟାଡାମ, ଏଠି ଯେତେବେଳେ ସର୍ବକାଳୀନ ରେକର୍ଡ ମତଦାନ ହେଉଛି, ସେତେବେଳେ ଇଏ କ'ଣ ସୂଚଉଛି?
ସମ୍ରାଟ ଚୌଧୁରୀ ଭଳିଆ ଗୋଟେ ଅନଏଥିକାଲ ଲୋକକୁ ଦେଇଦେଲେ।
ଆପଣଙ୍କର ଏ ବାବଦରେ ଓପିନିଅନ କ'ଣ?
ଦେଖନ୍ତୁ, ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ।
କାରଣ ହଁ,
ଭାରତ ଗୋଟେ ଗଣତନ୍ତ୍ର, କାହାର ବ୍ୟକ୍ତିଗତ ସମ୍ପତ୍ତି ତ ନୁହେଁ ନା, ବା ରାଜ୍ୟ ଗୁଡାକ କୌଣସି ଆପଣଙ୍କର ଯୋଉ ଟ୍ରଫି ତ ନୁହେଁ।
ଓକେ,
ଗୋଟେ ରେସିଂ ଚାଲିଛି, ବିଜେପି ଯୋଉ ଭଳିଆ ଭାବୁଛି ସେ ଗୋଟେ ପ୍ରତିଯୋଗିତା ଚାଲିଛି, ଆଉ ସେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଟ୍ରଫି ଜିତୁଛି।
ଆଚ୍ଛା
କୋଉ ଆଧାରରେ ସେମାନେ କହୁଛନ୍ତି ଏଇ ସବୁ ଜିନିଷ?
ଆଚ୍ଛା,
ଆପଣ ଅଙ୍ଗଭଙ୍ଗ କଳିଙ୍ଗ କଥା କହିଲେ, ଆପଣ ଟିକେ ସାଉଥ ଆଡକୁ ବି ଚାଲିଗଲେନି, ତାହେଲେ କାହିଁକି ସେଇ ଜାଗାରେ ରିଜେକ୍ଟ ହଉଛି ସରକାର? ସେ କଥା ମଧ୍ୟ ଚିନ୍ତା କରିବା ଦରକାର। ଭୋଟ ଗଣନା ପୂର୍ବରୁ ଆପଣ କୋଉ ଆଧାରରେ ବିଜୟୀ ଘୋଷଣା କରୁଛନ୍ତି? ସମ୍ପୂର୍ଣ୍ଣ ବି ତ ହେଇନାହିଁ, ଅନ୍ତିମ ଫଳାଫଳ ମଧ୍ୟ ଆସିନି। ଆଜ୍ଞା, ଆମେ ଓଡିଶାରେ ମଧ୍ୟ ଦେଖିଥିଲୁ, ଆଜି ବି ସେଇ 12% ଭୋଟର ହେରଫେର ହେଇଛି, ସମସ୍ତେ ଜାଣିଛନ୍ତି। କୋର୍ଟରେ କିଛି କେସ୍ ପେଣ୍ଡିଂ ମଧ୍ୟ ପଡିଛି।
ତାର ଉତ୍ତର ଟିକେ ମନୀଷା ମ୍ୟାଡାମ, ସୁରତ ବାବୁଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି। ସୁରତ ବାବୁ, ମନୀଷା ମ୍ୟାଡାମ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆଣୁଛନ୍ତି ଯେ ସେକେଣ୍ଡ ଫେଜ୍ର ମତଦାନ ହେଇନାହିଁ, ତା ପୂର୍ବରୁ ଏଭଳି ଗୋଟେ ତଥ୍ୟ ସାମ୍ନାକୁ ଆଣିବା ବା ଏଭଳି ଦୃଢ଼ୋକ୍ତି ପ୍ରକାଶ କରିବା କେତେ ଯୁକ୍ତିଯୁକ୍ତ?
କହୁଛି, ମୁଁ ଆପଣଙ୍କୁ କହୁଛି, ଏକ ତ କଂଗ୍ରେସ ଦଳର ପ୍ରତିନିଧିକି ଆପଣ ବସେଇଛନ୍ତି ଆଲୋଚନାରେ, ଯାହାଙ୍କର ସେଠି ସ୍ଥିତି ପଞ୍ଚମ କି ସପ୍ତମ କ'ଣ ହେବ ମୁଁ ଜାଣିନି।
ଆଜ୍ଞା।
ବାକି ସିଏ ଯେଉଁ ଯାହା ବିଷୟରେ କହିଲେ ଆକଳନ, ଯେଉଁ ରେଜଲ୍ଟ ବିଷୟରେ, ସଦାବେଳେ ଏଇଟା ଗୋଟେ ଆକଳନ, ଏଇଟା ଗୋଟେ ଘୋଷଣା ନୁହେଁ। ଏଇଟା ଗୋଟେ ସଂଖ୍ୟାଟା ଘୋଷଣା ନୁହେଁ। ରାଜନୀତି ଯେମିତି ଜନପ୍ରତି ମାନେ ଆମର ଯେଉଁ ଗଣମାଧ୍ୟମ ଯେମିତି ଗୋଟେ ଆକଳନ କରେ, ସେମିତି ରାଜନୈତିକ ନେତାମାନେ ଗୋଟେ ଆକଳନ କରନ୍ତି। ସେ ଗୋଟେ ଆକଳନ କହିଲେ ଯେ ଆମର ଏ ହେବ, ଏଇ 100 210 ସିଟ୍ରୁ ଆମେ 100 ଏତିକି ପାଇବୁ, ମାନେ ସେମିତି ଆର ଫେଜରେ ଗୋଟେ ସଂଖ୍ୟା ଆସିବ, ଏମିତି କରାଯାଏ।
ଆଚ୍ଛା
ଯେଉଁମାନେ ପାଠ ପଢ଼ନ୍ତି, ପରୀକ୍ଷା ଦିଅନ୍ତି, ସେମାନଙ୍କ କଥା ମୁଁ କହୁଛି। ଦେଶରେ 100 ବର୍ଷ ରାଜନୀତି କରିକିରି କଂଗ୍ରେସ ଦଳ ବର୍ତ୍ତମାନ କେତେଟା ରାଜ୍ୟରେ ତା ଉପସ୍ଥିତି ଅଛି ତାକୁ ଖୋଜିଲା ବେଳେ ସିଏ ଆଉ ଅନ୍ୟମାନଙ୍କୁ ଆଡ଼ଭାଇସ୍ ଦେବାର କିଛି ମାନେ ନାହିଁ।
ଆଚ୍ଛା
ଜଣେ ସଫଳ ବ୍ୟକ୍ତି, ଦେଶରେ 20ଟା ରାଜ୍ୟରେ ଶାସନ ଚଲେଇଥିବା ଲୋକ, ନିଜ ଦଳ ଏବଂ ମେଣ୍ଟ ଦଳକୁ ନେଇକରି ସେଇ ଦଳର ନେତା କହୁଛି, ତାକୁ ଆଉ ଏମିତି ଯାହା ସାଙ୍ଗରେ ତୁଳନା କଲେ ହେବ କି? ସେଟା ପଲିଟିକାଲ ରାଜନୈତିକ ଆକଳନ ସେ କରୁଛନ୍ତି।
ଆଚ୍ଛା।
ବାକି କଂଗ୍ରେସ ଦଳ ଚତୁର୍ଥ, 4 ଜଣ ଠିଆ ହେଲେ ଚତୁର୍ଥ, 5 ଜଣ ଠିଆ ହେଲେ ପଞ୍ଚମ, ସେ ତାଙ୍କର ଏଥିରୁ କମ୍, ସେ କ'ଣ ଏ ବିଷୟରେ କହିବେ?
କିନ୍ତୁ ଲମ୍ବା ସମୟ ସେମାନେ ବି ରାଜ କରିଥିଲେ, ସେମାନେ ବି କ୍ଷମତାରେ ଥିଲେ, ସେ କଥାକୁ କେମିତି ଭୁଲିଯିବେ?
କରିଥିଲେ। ଯେଉଁମାନେ ଲମ୍ବା ସମୟ ରାଜ କଲେ, ତାଙ୍କ ରାଜକୁ ଲୋକମାନେ ପ୍ରତ୍ୟାଖ୍ୟାନ ଏମିତି କଲେ ଯେ ସେମାନେ ମାନ୍ୟତା ପାଇବା କଷ୍ଟ ହେଇଯାଉଛି, ମାନେ ବିରୋଧୀ ଦଳ ମାନ୍ୟତା ପାଇବା କଷ୍ଟ ହେଇଯାଉଛି।
ଆଚ୍ଛା ଆଚ୍ଛା, ଓକେ। ମନୀଷା ମ୍ୟାଡାମ, ଯେଉଁ କଥା ସୁରତ ବାବୁ କହୁଛନ୍ତି ଯେ ଇଏ ଗୋଟିଏ କେବଳ ଆକଳନ, ଇଏ ତ ଘୋଷଣା ନୁହେଁ, ଅସୁବିଧା ରହିଲା କୋଉଠି?
ଆମେ ବି ତ କହୁଛୁ ଆକଳନ କରିବା ଭଲ, କିଛି ଅସୁବିଧା ନାହିଁ, କିନ୍ତୁ ଯୋଉ ଗୋଟେ ଆତ୍ମବିଶ୍ୱାସ ଭଲ, ଅହଙ୍କାରଟା ଖରାପ ଆଜ୍ଞା। ଆତ୍ମବିଶ୍ୱାସ ଆଉ ଅହଙ୍କାର ଭିତରେ ପାର୍ଥକ୍ୟ ଅଛି।
ଆଚ୍ଛା, ଓକେ
ଆଜିର ପ୍ରେସ କନଫରେନ୍ସ ଆପଣ ଯଦି ଦେଖିଥିବେ, ଯୋଉ ଠାଣିରେ ଯୋଉ ଢଙ୍ଗରେ ଥିଲା, ସେଥିରେ ଅହଙ୍କାର ଥିଲା, ସେଥିରେ ଆତ୍ମବିଶ୍ୱାସ ନଥିଲା।
ଓକେ।
ଏବେ ସୁରତ ବାବୁ କହୁଥିଲେ ନା, ମାନେ କଂଗ୍ରେସର ଅସ୍ତିତ୍ୱ ନାହିଁ ବା ବିରୋଧୀ ଦଳର ଅସ୍ତିତ୍ୱ ନଥିଲା। ଆଜ୍ଞା, ଆମେ ତ ଜେନେରାଲ ଇଲେକ୍ସନରେ ଦେଖିଲୁ।
ଯିଏ ନମ୍ବର ୱାନ୍ ହବ ମ୍ୟାଡାମ, ଯିଏ ଲଗାତାର ଭାବରେ ନମ୍ବର ୱାନ୍ ହେବ, ଅହଙ୍କାର ଆସିବ ତ ଆସିବ ନା?
ହଁ, ସେଇଟା ହେଲା କଥା। ଅହଙ୍କାର ଆସିବା କେତେବେଳେ ଆସିବ ଆପଣଙ୍କୁ? ଆପଣ ସେ ନିଜ ଦମରେ ଯେତେବେଳେ ଜିତୁଥିବେ ଆପଣଙ୍କୁ ଅହଙ୍କାର ଆସିବ। ଆଉ ଆତ୍ମବିଶ୍ୱାସ କେତେବେଳେ ଆସିବ?
ଓକେ
ଆପଣ ଯେତେବେଳେ ଜନତାଙ୍କର ଭରସାରେ ଜିତୁଥିବେ ସେତେବେଳେ ଆପଣଙ୍କର ଆତ୍ମବିଶ୍ୱାସ ଆସିବ।
ଓକେ,
ଅବକି ବାର 400 ପାର କଥା କହିଥିଲେ, କାହିଁ 292ରେ କାହିଁକି ରହିଗଲେ, ପାରିଗଲେନି? 300 ନମ୍ବର କାହିଁକି ଟପି ପାରିଲେନି? ସେଇ ଜିନିଷଟା କହୁନାହାନ୍ତି। ତେଣୁ ଆମେ ମନା କରିନୁ, ଆପଣ ନିଶ୍ଚିନ୍ତ ଭାବରେ ଯନ୍ତ୍ର ତନ୍ତ୍ର ମନ୍ତ୍ର ଆପଣ ସବୁବେଳେ ଆପଣେଇଛନ୍ତି, ଆପଣ କରିପାରିବେ, କିନ୍ତୁ ସବୁବେଳେ ରାଜ୍ୟ ଗୁଡାକୁ ଆପଣ ନିଜର ପ୍ରପର୍ଟି ବୋଲି କାହିଁକି ଭାବୁଛନ୍ତି ଆଜ୍ଞା? ବଙ୍ଗ ବଙ୍ଗାଳୀ ମାନଙ୍କର, କଳିଙ୍ଗ ଓଡିଶାବାସୀଙ୍କର, ସେମିତି ରାଜ୍ୟ ଗୁଡାକ ସବୁ ତାଙ୍କର ଲୋକଙ୍କର, କୋଉ ଗୋଟେ ପଲିଟିକାଲ ପାର୍ଟିର କୌଣସି ରାଜ୍ୟ ନୁହନ୍ତି। ଯଦି ଆପଣ ଦେଖିଥିବେ ଯେତେ ବି ନିର୍ବାଚନ ହେଲା, ଆପଣ କେଜରିୱାଲକୁ ଦେଖିଦିଅନ୍ତୁ, ମନୀଷ ସିସୋଦିଆ ଦେଖିଦିଅନ୍ତୁ, ଆପଣ ହେମନ୍ତ ସୋରେନ କଥା ଦେଖିଦିଅନ୍ତୁ, ସମସ୍ତଙ୍କୁ ନେଇକି ଜେଲରେ ପୁରେଇ ଦିଆଗଲା। କଣ ପାଇଁ? ଏତେ କନଫିଡେନ୍ସ ଯଦି ଥିଲା, ଆତ୍ମବିଶ୍ୱାସ ଯଦି ନିଜ ଉପରେ ଥିଲା, ଆପଣ ସେମାନଙ୍କୁ ସବୁ ନେଇକି ଜେଲରେ ଭର୍ତ୍ତି କଲେ, ତାପରେ ଫଳାଫଳ କଣ ଆସିଲା? କାହାକୁ ଗୋଟେ ବି ଆପଣ ଦୋଷୀ ସାବ୍ୟସ୍ତ କରିପାରିଲେ କି? ସାରା ଦେଶ ତ ଦେଖିଲା ନା। ଏଇ ନିର୍ବାଚନ ପୂର୍ବରୁ ଇଡି ସିବିଆଇ ଆପଣଙ୍କୁ କାହିଁକି ଦରକାର ପଡିଯାଉଛି?
ଆଚ୍ଛା,
ଏଜେନ୍ସି ସ୍ୱାଧୀନ ହେଲା, କାର୍ଯ୍ୟାନୁଷ୍ଠାନ ଗୁଡିକ ରାଜନୈତିକ ଏଇ ସମୟରେ କାହିଁକି ହୁଏ ଆଜ୍ଞା?
ଆଲିଗେସନ ଆସିଲେ ତ ଲୋକଙ୍କୁ ନିଆଯିବ ନା ମ୍ୟାମ୍?
ନିର୍ବାଚନ କମିଶନ ଉପରେ କାହିଁକି ଆଜି କାହିଁ ଇଲେକ୍ସନ କମିଶନ ଉପରେ ଆସୁଛି?
ମନୀଷା ମ୍ୟାଡାମ, ଆଲିଗେସନ ଆସିଲେ ତ ଲୋକଙ୍କୁ ନିଆଯିବ ଏବଂ ତଦନ୍ତ ପରେ କ୍ଲାରିଟି ଆପଣଙ୍କ ପାଖରେ ଯଦି ସେ ଆଜ୍ଞା।
ତ ନଳିନୀ ମ୍ୟାଡାମ, ତଦନ୍ତ ପରେ କ୍ଲାରିଟି ତ ମୁଁ ବୁଝୁଛି, କିନ୍ତୁ ଠିକ ସେଇ ସମୟଟାରେ କେମିତି ହୁଏ?
ଓକେ।
ଏକ୍ଜାକ୍ଟଲି ଦ ପର୍ଟିକୁଲାର ଯେତେବେଳେ ଆପଣଙ୍କର ଇଲେକ୍ସନ ସମୟ ହୁଏ, ଆପଣଙ୍କୁ ସେତେବେଳେ ମନେ ପଡେ ସବୁ ଜିନିଷ। ଯେତେବେଳେ ଆପଣଙ୍କର ସେଇ ଜାଗାରେ ଆତ୍ମବିଶ୍ୱାସଟା ରହେ ନାହିଁ ଯେ ଜନତାଙ୍କ ଉପରେ ଭରସା ରୁହେନି, ଲୋକଙ୍କର ଭୋଟରେ ତ ଆପଣ ସବୁବେଳେ ଜିତୁନାହାନ୍ତି ନା।
ଆଚ୍ଛା, ସୁରତ ବାବୁ, ଲୋକଙ୍କ ଭୋଟରେ ଆପଣ ଜିତୁନାହାନ୍ତି।
ମୁଁ ତ ସେଥିପାଇଁ ବାରମ୍ବାର ଗଣତନ୍ତ୍ର କଥା କହୁଛି, ସେଇଟା ତ ଆତ୍ମବିଶ୍ୱାସ।
କ'ଣ କି ସେ ଯେଉଁ ତାଙ୍କର ଯାହାକୁ ନେତା କରିନାହାନ୍ତି, ତାଙ୍କର ତ ମାନେ ସେ ଗାନ୍ଧୀ ପରିବାରର ବିଲେଇ ପିଲା ହଉ ପଛେ ତାଙ୍କ ନେତା ହେବ।
ଆଜ୍ଞା,
ତେଣୁ ସେଇ ଉତ୍ତରାଧିକାରୀ ସତରେ ଯାହାକୁ ନେତା କରିଛନ୍ତି, ସେ ବାବୁଙ୍କର ଯେଉଁ ବାଉଳ ଚାଉଳ ମନ୍ତବ୍ୟ, ତାକୁ କଂଗ୍ରେସ ଦଳର ସୈନିକମାନେ ସ୍ୱାଭାବିକ ଭାବରେ ସେଇଆକୁ ଧରିକି ଆଗକୁ ଚାଲିବେ।
ହଁ, ଆପଣଙ୍କର 80 ବର୍ଷର ଯଶସ୍ୱୀ ବୃଦ୍ଧଙ୍କର ବକ୍ତବ୍ୟ ବି ଆମେ ଦେଖିଛୁ।
ମାନେ ଗଣତାନ୍ତ୍ରିକ ପଦ୍ଧତିରେ କୌଣସି ଗଣତାନ୍ତ୍ରିକ ଅନୁଷ୍ଠାନକୁ ବିଶ୍ୱାସ ରଖୁନଥିବା କଂଗ୍ରେସ ସିଏ କହିବ ଯେ ଆମେ କୁଆଡ଼େ ଲୋକଙ୍କ କଥାକୁ, ଲୋକଙ୍କ ଉପରେ ଭରସା ରଖୁନୁ, କେବଳ ଗଣତନ୍ତ୍ର ଆଧାରରେ ଗଣତନ୍ତ୍ରକୁ ବିଶ୍ୱାସ କରି ଭାରତୀୟ ଜନତା ପାର୍ଟି ଆଗକୁ ଯାଉଥିବା ବେଳେ ସମସ୍ତ ସାମ୍ବିଧାନିକ ଅନୁଷ୍ଠାନକୁ କାଠଗଡ଼ାରେ ଠିଆ କରାଇବା, ତାଙ୍କୁ ପ୍ରଶ୍ନବାଚୀ ସୃଷ୍ଟି କରିବା, ଦେଶର ଅର୍ଡିନାନ୍ସକୁ ଚିରିଦେବା, ଆଇନକୁ ନ ମାନିବା, ଦେଶର ବିଧି ବ୍ୟବସ୍ଥାକୁ ନ ମାନିବା, ଏଇ କଥା ଯିଏ କରିଛନ୍ତି ସେ ହେଉଛନ୍ତି କଂଗ୍ରେସ ଦଳର ନେତା।
ଆଚ୍ଛା।
ଏବଂ ତାଙ୍କ ଦଳ ତରଫରୁ ଯଦି କହିବ ଯେ ଗଣତନ୍ତ୍ର ଅହଙ୍କାର, ଏଇଟା ସୁନ୍ଦର ଶୁଭେନି କଂଗ୍ରେସ।
କିନ୍ତୁ ଯେଉଁ ଟାଇମରେ ନେତାମାନଙ୍କୁ ଜେଲ ଭିତରକୁ ନିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ସେମାନେ ବାହାରକୁ ଆସୁଛନ୍ତି, ତାକୁ ନେଇ ପ୍ରଶ୍ନ ଆସିବ ହିଁ ଆସିବ। ମୁଁ ଆସୁଛି ସୁରତ ବାବୁ। ଅକ୍ଷୟ ସାହୁ ରାଜନୈତିକ ସମୀକ୍ଷକ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଅକ୍ଷୟ ବାବୁ, ପ୍ରକୃତରେ କ'ଣ ଲାଗୁଛି? ଆପଣ ଯେମିତି କହିଲେ ବର୍ତ୍ତମାନ ସମୟରେ ଆନାଲିସିସ୍ କରି ସ୍ପେକୁଲେସନ କରିବା ଏତେ ସହଜ ହେବନି, କାରଣ ସେକେଣ୍ଡ ଫେଜ୍ର ମତଦାନ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। କିନ୍ତୁ ଏସବୁ ଭିତରେ ଆମେ ଦେଖିଛେ ପଶ୍ଚିମବଙ୍ଗରେ ମହିଳାମାନଙ୍କୁ ଖାସ କରି ଆକୃଷ୍ଟ କରିବା ପାଇଁ ସେ ଟିଏମସି ହଉ ବା ବିଜେପି ଉଭୟ ପ୍ରଚେଷ୍ଟା କରିଛନ୍ତି। ଇଏ ତାର ବି ଆଧାର ହେଇପାରେ।
ଦେଖନ୍ତୁ, ମୁଁ ଗୋଟିଏ ତଥ୍ୟ ଆଗ ରଖିଦିଏ, ତାପରେ ଏଠିକି ଯିବି। ଆମେ ପ୍ରଥମରୁ ଯୋଉଟା କହିଲି, କୌଣସି ଗୋଟେ ଇମ୍ପିରିକାଲ ଷ୍ଟଡି ବା ବିଜ୍ଞାନ ସମ୍ମତ ଗୋଟେ ତଥ୍ୟ ନାହିଁ ଯେ ଆମେ କହିପାରିବା ହାଇ ଭୋଟର ଟର୍ନ ଆଉଟ ସବୁବେଳେ ଆପଣଙ୍କର ପ୍ରତିପକ୍ଷ ଯାଇଥାଏ।
ଓକେ ଓକେ
ମୁଁ ଏଇଠି ଆପଣ ଓଡ଼ିଶାର ତଥ୍ୟ ରଖୁଛି। 2009 ମସିହାରେ 66.6% ଭୋଟ ହେଇଥିଲା, ବିଜେଡି ଆସିଲା। 2014ରେ ସେଟା ବଢିଲା 6%, 72.6, ବିଜେଡି ଆସିଲା।
ବିଜେଡି, ୟେସ୍
2019ରେ 73.2% ବିଜେଡି ଆସିଲା।
ୟେସ୍,
2024ରେ ବଢିଲା, ତିନି ଥର ଭୋଟ ପରସେଣ୍ଟେଜ ବଢିଛି, ବିଜେଡି ଆସୁଛି, ରିଟର୍ନ କରୁଛି ପାୱାର।
ବିଜେଡି, ୟେସ୍,
ଏବଂ ଗତ ଥରକ ଆପଣ 1% ବଢିଲା, ବିଜେପି ଆସିଲା। କିନ୍ତୁ ଏଠି ବି ଦେଖନ୍ତୁ କେମିତି ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ବିଜେପି କମ ଭୋଟ ପାଉଛି, 37,700ରୁ ଉର୍ଦ୍ଧ୍ୱ କମ ଭୋଟ ପାଉଛି ଏବଂ ତାର ଭୋଟ ପରସେଣ୍ଟେଜ ହଉଛି 40.07। ବିଜେଡି ଅଧିକ ଭୋଟ ପାଉଛି, ଭୋଟ ପରସେଣ୍ଟେଜ ହଉଛି 40.22, କିନ୍ତୁ ବିଜେପି କ୍ଷମତାକୁ ଆସୁଛି।
କ୍ଷମତା, ୟେସ୍,
ତେଣୁ ଦେଖିବା କଥା, ଏଥିରେ ଗୋଟେ ଷ୍ଟାଣ୍ଡାର୍ଡ କିଛି ଗୋଟେ ନାହିଁ।
ଓକେ,
ସବୁଠୁ what finally matters is conversion of votes into seats, ସେଇଟା ହଉଛି ବଡ କଥା।
okay,
ବିଜେପି କମ ଭୋଟ ପାଇ କନଭର୍ସନ ରେଟରେ, ଯାହାକୁ ଆମେ ବାରମ୍ବାର ଗୋଟିଏ କଥା ନିର୍ବାଚନ ପୂର୍ବରୁ ଉଠେଇଥିଲେ, ନାରେଟିଭ ଗୋଟେ କରିଥିଲେ ଯେ what finally matters is strike rate, କେତେ ବଲ୍ ଖେଳିକି କେତେ ରନ୍ କରୁଛି ସେଇଟା ହଉଛି ବଡ କଥା, କେତେ ସମୟ ଷ୍ଟାଣ୍ଡ କରୁଛି, କେତେ ବଲ୍ ଖେଳୁଛି ସେଇଟା ବଡ କଥା ନୁହେଁ। ତ ଏଇଟା ହଉଛି କଥା। ତ ଏଠି ଯୋଉ ମହିଳା ମାନଙ୍କ କଥା ଆମେ କହୁଛେ, ଏଠି ଯୋଉ ପ୍ରଥମରୁ ଆମେ ଯୋଉ କହିଲେ ଯେ ଏଠି ଦୁଇ ତିନିଟି ଜିନିଷ ହେଇଛି। ଏଇ ଯୋଉ ହାଇ ଭୋଟର ଟର୍ନ ଆଉଟ ଏଥର ହେଇପାରେ, ଲୋକମାନେ ପୂର୍ବରୁ ଯୋଉ ଭଳି ଆପଣଙ୍କର ରିଗିଂ କରାଯାଉଥିଲା, କିଛି ଲୋକ ଭୋଟ ମାନେ ମତଦାତା ମାନେ ଆସୁନଥିଲେ ମତଦାନ କେନ୍ଦ୍ରକୁ, କିନ୍ତୁ ତାଙ୍କୁ ଭୋଟ ଦିଆଯାଉଥିଲା। ମତଦାନ କେନ୍ଦ୍ରରେ ପହଞ୍ଚିଲେ କହୁଥିଲେ ଯା ପଳେଇ ଯାଅ, ତମ ଭୋଟ ଦିଆସରିଛି। ଏଇଟା ବର୍ତ୍ତମାନ ଗୋଟେ ଆମେ କହିପାରିବା ଗୋଟେ ସେଫ୍ଟି, ନିରାପତ୍ତା, ନିରାପଦ ପରିବେଶ ଭିତରେ ବହୁତ ଲୋକ ଆସିକିରି ଭୋଟ ମାନେ ଦବାକୁ ଚେଷ୍ଟା କରିଥିବେ। ଆଉ ଯଦି ଏଇଟା ଭାବନା ହେଇଥିବ, ତାହେଲେ ଏଇଟା ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇପାରେ। ଯଦି ଦିଲ୍ଲୀ
ବିଲକୁଲ, କିନ୍ତୁ ରାଜନୀତିରେ ଗଣିତ ବା ସଂଖ୍ୟା ବଡ଼ ଏବଂ ସଂଖ୍ୟା ଯାହା ଖାତାରେ କ୍ଷମତା ତାରି ହାତରେ। ବହୁତ ବହୁତ ଆପଣ ସମସ୍ତଙ୍କୁ ଧନ୍ୟବାଦ, ଆପଣ ଆସିଲେ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ନଜର ରହିବ ଯେ ପଶ୍ଚିମବଙ୍ଗର ଯେଉଁ ଇଏ ସର୍ବକାଳୀନ ରେକର୍ଡ ଆଗାମୀ ସମୟରେ କାହାକୁ କ୍ଷମତା ଆଣିଦେଉଛି। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।